ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ସିଜିନ୍ ଯିବା ପୂର୍ବରୁ ଏଇ ରେସିପିଟି ନିହାତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ପରଟା ସହିତ ହେଉ କିମ୍ବା ନାନ୍ ସହିତ ହେଉ କିମ୍ବା ଭାତ ସହିତ ହେଉ, ସବୁଥିରେ ଟେଷ୍ଟି ଲାଗିବ ସାଙ୍ଗ ପୁରା। ଆଉ ସୁପର ଫୁଡ଼୍ ଏଇଟା, ମାନେ ମେଥିରୁ ତିଆରି ହେଇଛି। ଯେହେତୁ ମେଥି ତ ଏମିତି ବି ପିଲାମାନେ ଖାଇବାକୁ କେହି ଭଲ ପାଆନ୍ତିନି, କିନ୍ତୁ ଏଇ ତରିକାରେ କଲେ ଆପଣ ବି ଭଲ ପାଇବେ, ପିଲାମାନେ ବି ଭଲ ପାଇବେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ମେଥି ଶାଗକୁ। ମୁଁ ପ୍ରଥମେ ନେଇଛି ମେଥି ଶାଗ, ଗୋଟେ ବିଡ଼ାରୁ ତାକୁ ଅଧା ନେଇଛି ଆଉ ଅଧା ରଖିଦେଇଛି। ତାର ଡେମ୍ଫ ସବୁ ଅଲଗା କରିଦେଇଛି, ଖାଲି ପତ୍ରକା ନେବେ। ତାକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ସାଙ୍ଗମାନେ କାଟିଦେବେ। ବହୁତ ଛୋଟ କରିବେ, ଟିକେ ବେଶୀ ଛୋଟ କରିବେ। ଦେଖିପାରୁଥିବେ ମୁଁ କାଟି ନେଇଛି ସବୁ ଶାଗକୁ। ତାପରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ରିଫାଇନ୍ ତେଲ ନେଇଛି ଆଉ ଜିରା ହାଫ୍ ଚାମଚ ଫୁଟେଇ ଦେଇଛି, ଶୁଖିଲା ଲଙ୍କା ଦେଇ ଦେଇଛି ଦୁଇଟା, ଆଉ ଗରମ ମସଲା ଭିତରେ ଅଳେଇଚ ଗୋଟେ, ଗ୍ରୀନ୍ ଅଳେଇଚ, ଡାଲଚିନି ଆଉ ଲବଙ୍ଗ ଚାରିଟି ନେଇଛି, ଆଉ ରସୁଣ ନେଇଛି 6-7 କୋଲା, ଆଉ ହାଫ୍ ଇଞ୍ଚର ଅଦା ନେଇଛି। ତାକୁ ଏମିତି ଟିକେ ଭାଜିଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ, ନହେଲେ ଘିଅ ମଧ୍ୟ ନେଇପାରିବେ। ତାପରେ ଗୋଟେ ବଡ଼ ସାଇଜ୍ରେ ପିଆଜ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ବି ସେମିତି ଭାଜି ଦେଇଛି। ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ଟିକେ ଖାଲି ନରମ ହେବା ଦରକାର। ବହୁତ ଭଲ ରେସିପି ସାଙ୍ଗମାନେ, ଆକୁ ଥରେ ବନେଇକି ଖାଇବେ। ତାପରେ କାଜୁ ସେମିତି 10ଟି କାଜୁ ତାକୁ ମୁଁ ଦେଇଦେଇଛି ଆଉ ଭାଜି ମଧ୍ୟ ଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ ମଧ୍ୟ କାଟିକି ଦେଇଛି। ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇଛି ଟିକେ ସେମିତି ହାଫ୍ ଚାମଚ। ଏମିତି ବି ଶାଗରେ ତ ହଳଦୀ ପଡ଼େନି, ତଥାପି ଏଥିରେ ଅଳ୍ପ ଟିକେ ପକାଇବେ। ତାକୁ ଭାଜି ଦେଇଛି। ଯେତେବେଳେ ବିଲାତି ମାନେ ଟମାଟୋ ସଫ୍ଟ ହେଇଯିବ, ତାକୁ ଗୋଟେ ତାଟିଆର ବାହାର କରିଦେଇଛି। ଆଉ ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ ମୁଁ ଗୋଟେ ତାଟିଆରେ କାଢ଼ି ଦେଇଛି ବିଲାତି ଆଉ କାଜୁ, ଯେତିକି ସବୁ ମସଲା ରେଡ଼ି କରିଥିଲି ମୁଁ ସବୁ ବାହାର କରିଦେଇଛି। ସେ ପେନ୍କୁ ଆଉ ଥରେ ସଫା କରିକି ଆଉ ଥରେ ସୋରିଷ ତେଲ ଦେଇଦେଇଛି। ଆଉ ସେଇ ଯିଏ କାଟିକି ରଖିଥିଲେ ନା ମେଥି ପତ୍ର, ତାକୁ ଏଇଠି ମୁଁ ଦେଇଦେଇଛି। ତାକୁ ଟିକେ ଭାଜିଦେବା ଲୁଣ ଟିକେ ଦେଇକି। ଲୁଣ ସାବଧାନରେ ଦେବେ, କାହିଁକିନା ଶାଗ ଗୁଡ଼ା ବହୁତ ଜଲ୍ଦି ଅଳ୍ପ ମାନେ ଜରିଯାଏ ନା, ସେ ନେଇ ଜାଣିପାରିବେନି, ବେଶୀ ଲୁଣିଆ ହେଇଯିବ। ପୁରା ଟିକେ ଦେବେ। ଦେଖିପାରୁଥିବେ କେତେ ଅଳ୍ପ ହେଇଗଲା। ତାକୁ ସେମିତି ଭାଜି ଦେଇକି ଯେତେବେଳେ ପୁରା ନରମ ହେଇଯିବ, ମୁଁ କ'ଣ କରିଛି ନା ସିଝେଇକି ରଖିଥିଲି ମଟର ଛୁଇଁ, ତାକୁ ଏଇଠି ଆଡ଼୍ କରିଛି। ତାପରେ ତାକୁ ଭାଜି ଦେଇଛି। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତାପରେ ସେଇ ଯେ ମସଲା ଆମେ ରେଡ଼ି କରିଥିଲେ ତାକୁ ଦେଇଦେଇଛି। ଆଉ ମୁଁ ଅମୁଲ ପାଉଡ଼ର ଦେଇଛି ଏଠି। ଏଇଟା ଯେହେତୁ ମଲାଇ ମଟର ମେଥି, ସେଥିରେ ମଲାଇ ତ ନିହାତି ଦରକାର ନା, ମାନେ କ୍ଷୀର ସର। ଯେହେତୁ ଆମେ ମଲେଇ କିଣିନେ, ମାନେ ନାହିଁ ମୋ ପାଖରେ, ସେଥିପାଇଁ ମୁଁ ଅମୁଲ ପାଉଡ଼ର ଏଇଠି ୟୁଜ୍ କରିଛି। ଦେଖିପାରୁଥିବେ ମୁଁ ବାଟି ଆଣିଛି। ତାପରେ ଗୋଟେ ସେଇ ତାଟିଆଟାକୁ ମୁଁ ବାହାର କରିଦେବି। ବିନା ମଲେଇର ଆପଣ ପୁରା ମଟର ମଲେଇ ମେଥିର ଆପଣ ମଜା ନେଇପାରିବେ ଆଉ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଉ ଥରେ ମୁଁ ସେଇ ପ୍ୟାନ୍ରେ ସୋରିଷ ତେଲ ଦେଇଦେଇଛି, ଜିରା ଫୁଟେଇ ଦେଇଛି, ଧନିଆ ଗୁଣ୍ଡ ଦେଇଦେଇଛି, ଲଙ୍କା ଗୁଣ୍ଡ ଦେଇଦେଇଛି, ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ସବୁ ହାଫ୍ ଚାମଚ ଲେଖାଏଁ ଦେଇଛି ମୁଁ। ଅଳ୍ପ ଯେହେତୁ ମୁଁ ବନେଇଛି, ସେଥିପାଇଁ ମୁଁ ହାଫ୍ ଚାମଚ ଲେଖାଏଁ ଦେବି। ତାପରେ ସେଇ ଯେଉଁ ମସଲା ଆମେ ରେଡ଼ି କରିକି ରଖିଥିଲେ ତାକୁ ଏଇଠି ଦେଇଦେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ମସଲା ସବୁ ଦେବେ। ଏମିତି ମସଲା ତାପରେ କଷି ଚାଲିବେ ଯେତେ ପର୍ଯ୍ୟନ୍ତ ତା'ର ମାନେ ସେପାରେଟ୍ ନ ହେଇଛି ତେଲ ସବୁ। ଆପଣ ଏଇଠି ବଟର୍ ମଧ୍ୟ ଦେଇପାରିବେ, ଘିଅ ମଧ୍ୟ ଦେଇପାରିବେ। ମୁଁ ସୋରିଷ ତେଲରେ ଦେଇଛି, ମାନେ ସୋରିଷ ତେଲରେ ବନେଇଛି। ଦେଖିପାରୁଥିବେ ମସଲା ଯେହେତୁ ଲାଗିଯାଉଥିବ, ତାକୁ ଟିକେ ପାଣି ଦେଇକି ତାକୁ ଏମିତି ଭାଜିବେ। ମୋର ସେଇ ଷ୍ଟିଲ୍ ଚଟୁରେ ଭଲ ହେଲା, ସେଥିପାଇଁ ମୁଁ ଷ୍ଟିଲ୍ ଚଟୁ ୟୁଜ୍ କରିଛି। ତାପରେ ମୁଁ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକି ପାଣି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଇଛି। ପୁରା ଏମିତି ମସଲାକୁ ଭଲ ଭାବରେ କଷିବେ। ତାପରେ ମୁଁ କ'ଣ କରିଛି ନା କ୍ଷୀର ଏଠି କିଛି ଆଡ଼୍ କରିଛି, କ୍ଷୀର ସର ସହିତ ମୁଁ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ବି ନଥିବ, ତାହେଲେ ଅମୁଲ ପାଉଡ଼ର ଆଉ ଗୋଟେ ଚାମଚ, ବଡ଼ ଚାମଚରେ ଆପଣ ଆଡ଼୍ କରିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ନା, ଖାଇବାକୁ ସେମିତି ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ।
ତାପରେ ମୁଁ ସେଇ ଶାଗ ଆଉ ମଟର ଚୁଇଁ ତା ଭାଜିକି ରଖିଥିଲି, ତାକୁ ଏଇଠି ଦେଇଦେଇଛି। ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆଉ ଶାଗକୁ ବେଶୀ ସିଝେଇବେନି, ତାକୁ ଘୋଡ଼େଇବେନି ଜମା ବି, ସେମିତି ଖାଲି ଭାଜିକି କାଢ଼ିଦେବେ ନରମ ହେଇଗଲେ। ଆଉ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ବନେଇକି ଥରେ ଦେଖନ୍ତୁ। ଆଉ ପିଲାମାନେ ଜାଣି ବି ପାରିବେନି ମେଥି ଶାଗ ବୋଲି। ଏମିତି ବି ମେଥି ଶାଗ ମାନେ ଟିକେ ରାୟା ଲାଗେ, ଏମିତି କଲେ ଟିକେ ବି ରାୟା ଲାଗିବନି। ଆଉ ଟିକେ ଗରମ ମସଲା ମୁଁ ଦେଇଦେଇଛି ଲାଷ୍ଟରେ। ତାପରେ ମୁଁ ବାହାର କରିଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ନା କଲର୍। ଆପଣ କାଜୁ ବି ତାକୁ ଭାଜିକି ତା ଉପରେ ବି ଦେଇପାରିବେ, କାଜୁ କିସମିସ୍। ମୁଁ କିଛି ଦେଇନି, ସେମିତି ଖାଲି ମଟର ଚୁଇଁ ଦେଇଛି। ଆପଣ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି। ଆଉ ମୁଁ ନାନ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ପରଟା ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ସବୁଥିରେ ଭଲ ଲାଗିବ ସାଙ୍ଗମାନେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ରିକ୍ୱେଷ୍ଟ ରହିଲା। ବହୁତ ଟେଷ୍ଟି, ବହୁତ ୟମି, ପୁରା ଜବରଦସ୍ତ ଲାଗିବ। ନାନ୍ ସହିତ କିମ୍ବା ପରଟା ସହିତ ବେଶୀ ଟିକେ ଭଲ ଲାଗେ। ଆପଣ ବନେଇକି ଖାଆନ୍ତୁ ନିହାତି ଭାବରେ, ଆଉ କମେଣ୍ଟରେ ନିହାତି ସାଙ୍ଗମାନେ ଜଣେଇବେ। ସିଜିନ୍ ଯିବା ପୂର୍ବରୁ ଆକୁ ବନେଇକି ନିହାତି ଥରେ ଖାଆନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ଟେଷ୍ଟି ମଧ୍ୟ ହେଇଥିଲା। ଆପଣ ଥରେ ବନାନ୍ତୁ, ତାପରେ ନିହାତି କମେଣ୍ଟ ଜଣେଇବେ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ନାନ୍ର ରେସିପି ବି ଅପଲୋଡ଼ କରିଦେବି ସାଙ୍ଗମାନେ। ମୁଁ ନାନ୍ ବି ବନେଇଥିଲି। ବହୁତ ସହଜ ରେସିପି, ସାଙ୍ଗେ ସାଙ୍ଗେ ହେଇଯିବ।